ବିନା ଆଇଁଷରେ କାହିଁକି ଯିବନି? ଏଇଟା ମାଆଙ୍କ ମଣ୍ଡପରେ କରାହେଉଛି, ଆମର ମାଆଙ୍କ ମଣ୍ଡପରେ। ତେଣୁକରି ଆମର ଆଇଁଷର କୌଣସି କୋଶ୍ଚିନ୍ ନାହିଁ। ବିନା ପିଆଜ ରସୁଣ ମଧ୍ୟ ଆମର ହେଉଛି।
ପଖାଳରେ ଆଇଁଷ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, କାହାର କ'ଣ କାହାର କ'ଣ କେମିତି ଆମେ ତ କହିପାରିବାନି।
ସାଧା ଆପଣ ଖାଉଛନ୍ତି, କେମିତି ଲାଗୁଛି?
ଆମକୁ ବହୁତ ବଢ଼ିଆ ଲାଗୁଛି, ଆମେମାନେ ବହୁତ ଏନ୍ଜୟ କରୁଛୁ ପଖାଳରେ।
କ'ଣ କ'ଣ ପଖାଳରେ ରହୁଛି?
ଆପଣଙ୍କର ଅଛି ବାଇଗଣ ଭଜା ଅଛି, ଛୁଇଁ ଭଜା ଅଛି, ବଡ଼ି ଚୁରା ଅଛି, ଶାଗ ଅଛି, ପତ୍ର ଫୁଲ ଅଛି, ଆଳୁ ଭର୍ତ୍ତା ହେଇଛି, ଚଟଣି ଟିକେ ହେଇଛି, ବହୁତ ବଢ଼ିଆ କରା।
Oh, very good. Everyone's very friendly and welcome me here. So
Do you like pakhal?
very delicious. This name, I don't know name, but very good.
How is it taste?
Very delicious. Very nice.
When you come in Odisha?
To see the temples, to enjoy culture and the food. I stay with friends, Indian. Yeah.
ପଖାଳ ଦିବସ, ଆମେ ପଖାଳକୁ ଦିବସ ଭାବରେ ପାଳନ କରୁଛେ, ଆଜି ସମ୍ମାନ ଦେଉଛେ। ପଖାଳ କେବଳ ପଖାଳ ନୁହେଁ, ଏହା ଏକ ମହୌଷଧି। ପଖାଳ ଦ୍ୱାରା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟଦିନର ରାତିରେ ତାଙ୍କୁ ପଖାଳ ଦିଆଯାଏ। ତା ନିଦର୍ଶନ ସ୍ୱରୂପ ଆମେ ମଧ୍ୟ ଚିନ୍ତା କରିବା ଦରକାର। ଆମର ଆଉ ଗୋଟିଏ ଖାଦ୍ୟ ମାଣ୍ଡିଆ, ତା ମଧ୍ୟ ଆଜି ବିଶ୍ୱ ଦରବାରରେ ବିଦିତ ହେଇଛି, ପ୍ରସିଦ୍ଧ ଲାଭ କରିଛି। ମାଣ୍ଡିଆ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଖାଦ୍ୟର ଯାହା ପ୍ରୋଟିନ୍ ଆବଶ୍ୟକ ତାହା ଆମେ ପାଉଛେ। ପାଶ୍ଚାତ୍ୟ ଖାଦ୍ୟଗୁଡ଼ିକ ଖାଇକି ଆଜି ଦେଶ ବା ଜନସାଧାରଣମାନେ ଯେଉଁ ବିଦେଶରେ ମଧ୍ୟ ସମସ୍ତେ ବିଭିନ୍ନ ପ୍ରକାର ରୋଗରେ ଆଜି କଳୁଷିତ ହେଉଛନ୍ତି। ପଖାଳ ଦ୍ୱାରା ଆମେ ପ୍ରୋଟିନ୍ ପାଉଛେ, ନିରୋଗ ରହୁଛେ ଏବଂ ପଖାଳ ଆମକୁ ଗୋଟିଏ ମହୌଷଧି ଭାବରେ କାର୍ଯ୍ୟ କରୁଛି। ସେଇ ଦିବସକୁ ଆଜି ଆମେ ସମ୍ମାନ ଜଣାଉଛୁ, ସମସ୍ତଙ୍କୁ ସେଥିରେ ସାମିଲ କରୁଛୁ ଯେ ପଖାଳ ଖାଆନ୍ତୁ, ନିରୋଗ ରୁହନ୍ତୁ, ଆମର ପରମ୍ପରା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କର ଲାଭ ହିଁ ଲାଭ ହେବ ଏବଂ ଆମର ପରମ୍ପରା ବଞ୍ଚି ରହିବ।
ସୁକାନ୍ତ ଜେନା।
ମଉସା, କେମିତି ପଖାଳ ହେଇଛି?
ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ପଖାଳ କ'ଣ କ'ଣ କରିକି ଆଜି ପଖାଳ ଦିବସ କେମିତି ପାଳନ କରୁଛନ୍ତି?
ଆରେ ଏଇ ବନ୍ଧୁମାନଙ୍କ ସହିତ ମିଶିକି ପାଳନ କରୁଛୁ।
ପଖାଳଟା ଆଇଁଷ ହେଇଥିଲେ ଭଲ ନା ନାଇଁ ଆଜି ସାଧା ବି ଠିକ୍ ଅଛି?
ସାଧା ବହୁତ ଭଲ।
ନାଇଁ, କୁହନ୍ତି ଆଇଁଷ ହେଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ଆମେ ହେଲୁ ପୁରା ଭେଜିଟେରିଆନ୍।
ଆଇଁଷ ହେଲେ କହୁଥିଲେ ଭଲ ହେଇଥାନ୍ତା।
ଆମେ ଭେଜିଟେରିଆନ୍, ତେଣୁ ଆମକୁ ଏ ସାଧା ଭଲ।
କ'ଣ କ'ଣ ସାଧାରେ ହେଇଛି?
ସାଧାରେ ହେଇଛି ବଡ଼ି ଚୁରା, ଶାଗ ଭଜା, ବଡ଼ି, ଆଳୁ ଚକଟା, ବାଇଗଣ ଇଏ, ତାପରେ କଦଳୀ ଭଜା, ଛୁଇଁ ଭଜା ସବୁ ହେଇଛି, କାକୁଡ଼ି।
ଏତିକି ହେଇଛି, ଠିକ୍ ହେଇଛି ନା ଆଉ କିଛି ଆଡ଼୍ ହେଇଥିଲେ ଭଲ ହେଇଥାନ୍ତା?
ସବୁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।